ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ୟେନ ଚରାଚରम् ତତ୍ପଦं ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମଦ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆମ ପାଇଁ ପୁଣି ସାକ୍ଷାତ ଈଶ୍ୱର। ଗୁରୁଙ୍କ ପାଦରେ ରଖିଥିଲେ ତାରିକୁ ଆଉ ନଥାଏ ତ ଭୟ। ଗୁରୁଙ୍କର ଭାଗି ଆଜି ମୋର। ଗୁରୁ ଆମ ଜିଅନ୍ତା ଠାକୁର, ଗୁରୁ ଆମ ଜିଅନ୍ତା ଠାକୁର, ଗୁରୁଙ୍କ ଆଦେଶରେ।
ଗୁରୁମାତା ରାଧାକୃଷ୍ଣ ଜନ୍ମ ତାରିଖ 1888 ସେପ୍ଟେମ୍ବର 5। ଆଜି ସେପ୍ଟେମ୍ବର 5 ତାରିଖ। ଆଜି ସେପ୍ଟେମ୍ବର 5 ରାଧାକୃଷ୍ଣ ଦିବସ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାମିଲନାଡୁର ତିରୁବନନ୍ତପୁରମ।
ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ସେ ଗୁରୁ ନୁହନ୍ତି, ପୁରୁଣା ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକୃଷ୍ଣ ଜନ୍ମ 1808।
ଗୁରୁ ପାଳିତ ହୁଏ।
ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଭାରତରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ।
ମୁଁ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଜି ଏହି ଗୁରୁ ଦିବସର ଅବସରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ସକାଳ। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁର ଅର୍ଥ ଅନ୍ଧକାର ଏବଂ ଗୁରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ
ପ୍ରଧାନ ଶିକ୍ଷୟିତ୍ରୀ ତଥା ମୋର ସହକର୍ମୀ ଏବଂ ଆଦରର ଛାତ୍ରଛାତ୍ରୀ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ତମମାନେ ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବାବଦରେ ତଥା ଗୁରୁଙ୍କ ବାବଦରେ ବହୁତ କିଛି କହିଲ, ଯୋଉଟା ମିଟିଂ କହିଲେ କି ଆଜି ବେଶୀ ଖୁସି ଲାଗିଲା ଆଉ ମିଟିଂଟା ଭଲ ଲାଗିଲା କି ହଉଛି ତମମାନେ ଯାହା ବି କହିଲ ବହୁତ ସ୍ପଷ୍ଟ କହିଲ, ଆଉ ତମମାନଙ୍କୁ ଡାକିବା ପାଇଁ ପଡ଼ିଲାନି, ତମମାନେ ନିଜ ମନରୁ ବାହାରିଲ। ଆହୁରି ମଧ୍ୟ କହିବ, ଆମେ ଆଗେ ଟିଚର ମାନେ ଟିକେ କହିବେ, ତାପରେ ତମମାନେ କହିବ, ତମମାନଙ୍କୁ ସବୁ ପ୍ରିପେୟାର ହେଇକି କହିବା ପାଇଁ ସୁଯୋଗ ଦିଆଯିବ। ମୁଁ ଆଉ ସର୍ବପଲ୍ଲୀ ରାଧାକୃଷ୍ଣ କି ଗୁରୁଙ୍କ ବାବଦରେ କିଛି କହିବା ପାଇଁ ଚାହୁଁନି। ମୁଁ କେବଳ ତମକୁ କିଛି ଉପଦେଶ ଦେବା ପାଇଁ ଚାହୁଁଛି ତମମାନଙ୍କର ଶିକ୍ଷୟିତ୍ରୀ ହିସାବରେ। ତମମାନେ ଜୀବନରେ ଶୃଙ୍ଖଳିତ ହବ, ଭଲ ବ୍ୟବହାର ଦେଖେଇବ, ଅନ୍ୟମାନଙ୍କୁ ସମ୍ମାନ ଦେଖେଇବ, ଭଲ ପାଠ ପଢିବା ପାଇଁ ଚେଷ୍ଟା କରିବ।
ତ ଗୋଟେ କଥା, ତୁମେ ପୁରାଣ ଯାଅ, ଇତିହାସ ଯାଅ, ଏଇ ଅଳ୍ପ କିଛି ଦିନର ଘଟଣା ପଳିକୁ ଦୃଷ୍ଟି ପକାଅ। ପ୍ରତ୍ୟେକ ମହତ୍ ପୁରୁଷଙ୍କ, ମହତ୍ ଲୋକଙ୍କ ଆଢୁଆଳରେ ତାଙ୍କୁ ପରିପୁଷ୍ଟ କରିଥାନ୍ତି ଜଣେ ଗୁରୁ। ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଅର୍ଜୁନ, ଆମର ଆରିଷ୍ଟୋଟଲ, ସମସ୍ତଙ୍କ କଥା ଲକ୍ଷ୍ୟ କର। ସମସ୍ତେ ଗୁରୁ କୃପା ଯୋଗୁଁ ମହିମାନ୍ୱିତ ହୋଇଥିଲେ, ଜୀବନକୁ ଧନ୍ୟ କରିଥିଲେ ଏବଂ ଆଜି ସେମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତେଣୁ ନିଜକୁ ପ୍ରସ୍ତୁତ କର ଆଉ ଗୁରୁ ଦିବସ ଉପଲକ୍ଷେ ତୁମକୁ ଢେର ସାରା ଶୁଭେଚ୍ଛା ଏବଂ ଅଶେଷ ଅଶେଷ ଆଶୀର୍ବାଦ। ଆଗକୁ ବଢ଼, ଭଲ ମଣିଷ ହେବ। ହଁ, ଏତିକି କହି ମୋର ବକ୍ତବ୍ୟ ଶେଷ।
ଏ କାମଟି ସରିଯିବ ବା କିଛି ଆଗେଇ ଚାଲିଥିବ ବୋଲି, ତେଣୁ ମୋତେ ଡାକାଯାଇଛି। ତ ସେଇଥିପାଇଁ ମୁଁ ତୁମମାନଙ୍କ ପାଖରୁ ଆଜି କିଛି ସମୟ ପାଇଁ ବିରତି ନେଉଛି ଏବଂ ତମମାନଙ୍କୁ ଅଶେଷ ଅଶେଷ କିଛି ଆଶୀର୍ବାଦ କରୁଛି ଯେ ଭବିଷ୍ୟତରେ ତମେ ସମସ୍ତେ ଜଣେ ଜଣେ ଭଲ ନାଗରିକ ହୁଅ ଏବଂ ସୁଦକ୍ଷ କିଛି କୁଶଳୀଟିଏ ହୁଅ ଏବଂ ଜୀବନରେ ଅନ୍ୟକୁ ସାହାଯ୍ୟ କର ଏବଂ ଅନ୍ୟର କିଛି ଶୁଭଚିନ୍ତକ ହୁଅ। ତମମାନଙ୍କ ମଧ୍ୟରେ ବହୁତ ଭଲ ଗୁଣ ପରିପ୍ରକାଶ ହେଉ। ତୁମମାନେ ଏ ଦେଶ ଆମମାନଙ୍କର ନାଁ ରଖ ଏବଂ ଗର୍ବରେ ଆମେ କହିପାରିବା ଯେ ଯେତେବେଳେ କୌଣସି ସ୍ଥାନରେ ଆମେ କୌଣସି ଅଧିଷ୍ଠିତ ପଦରେ ତୁମେ ଥିବ, ସେତେବେଳେ ଆମେ ଗର୍ବର ସହିତ କହିପାରିବା ଯେ ଆମର ଜଣେ ଛାତ୍ର କିମ୍ବା ଛାତ୍ରୀ ଆଜି ଏତେ ଶିଖରରେ ଅଛି ଏବଂ ଆମମାନଙ୍କ ପାଇଁ ଏହା ଗୋଟେ କିଛି ଗର୍ବର ବିଷୟ ହେବ।
ଆଚ୍ଛା, ଆଜି ଗୁରୁ ଦିବସ ବିଷୟରେ ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତେଣୁ ମୁଁ ଏତିକିରେ ବହୁତ ଖୁସି, ଯୋଉ ପିଲାମାନଙ୍କୁ ମୁଁ ଯେମିତି କହୁଥିଲି ସେମାନେ ଯାହା ହଉ ଆସି ଗୁରୁଜୀଙ୍କ ଗୁରୁଙ୍କ ସାମ୍ନାରେ ଉପସ୍ଥିତ ରହି ସବୁ କଥା କହିପାରୁଛନ୍ତି, ସେତିକି ମୋତେ ଭାରି ଖୁସି ଲାଗୁଛି। ତେଣୁ ମୁଁ କହୁଛି ସେମାନେ ସବୁଦିନ ପାଇଁ ସମସ୍ତଙ୍କ ଗୁରୁଜନଙ୍କ କଥା ମାନିବେ, ସାନ ଭାଇ ଭଉଣୀଙ୍କୁ ଆଦର ସ୍ନେହ ମମତା ଦେବେ, ଆଉ ଉଚିତ ପଥରେ ଚାଲିବେ, ଭଲ କାମ କରିବେ, ଆଉ ଭବିଷ୍ୟତରେ ଭଲ ନାଗରିକ ହେବା ପାଇଁ ମୋର ଆଶୀର୍ବାଦ ରହିଛି। ତେଣୁ ମୋର ଠାକୁରଙ୍କ ପାଖରେ ଏତିକି କାମନା, ଏତିକି ପ୍ରାର୍ଥନା, ତୁମେମାନେ ତମ ଚଲାପଥ ସୁଶୋଭିତ ହଉ, ଭଲ ମଣିଷ ହୁଅ, ଭଲ ନାଗରିକ ହୁଅ, ଆଉ ସୁନାଗରିକ ହେଇ ଦେଶରେ ନାମ ରଖ। ଏତିକି କହି ମୋର ବକ୍ତବ୍ୟ ଶେଷ।
ହଉଛି ତୃତୀୟ ଗୁରୁ ହଉଛନ୍ତି ତମକୁ ଯିଏ ଜ୍ଞାନ ଦିଅନ୍ତି, ଯୋଉମାନେ କି ଆମେ ଶିକ୍ଷକ। ଶିକ୍ଷକ ହଉଛନ୍ତି ତୃତୀୟ ଗୁରୁ। ଏଇ ତିନି ଜଣଙ୍କ କଥା ତମେ ଯଦି ଶୁଣିବ, ମନ ଦେଇକି ତାକୁ କାର୍ଯ୍ୟରେ ଲଗେଇବ, ତାହେଲେ ତମେ ସତ୍ପଥରେ ଉପନୀତ ହେଇପାରିବ, ଆଗକୁ ଯାଇପାରିବ, ବହୁତ ଆଗକୁ ଯାଇପାରିବ, ଯୋଉଠିକି ତମେ ଭଲ ମଣିଷ ହେଇକି ବଡ଼ ମଣିଷ ବି ହେଇପାରିବ। ତେଣୁ ତାକୁ ତମେ କର୍ମରେ ଲଗେଇବ, ମନ ଦେଇକି ଶୁଣିବ, କେବେ ବି ସେଇମାନଙ୍କ କଥାକୁ ଅବମାନନା କରିବ ନାହିଁ। ଏଇ ତିନି ଜଣଙ୍କ କଥା ସବୁବେଳେ ମୁଣ୍ଡରେ ପୂରେଇବ, ମନେ ରଖିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏହି ପବିତ୍ର ଗୁରୁ ଦିବସରେ।
ଗୁରୁଙ୍କର ଶିଷ୍ୟ ପ୍ରିୟ ହେବା, ଗୁରୁଙ୍କର ପ୍ରିୟ ଶିଷ୍ୟ ହେଇକି ଆମେ ନିଜକୁ ସୁନାଗରିକ ଭାବରେ ସମାଜରେ ପ୍ରତିଷ୍ଠିତ କରିବା।